ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ବହୁତ ସୁନ୍ଦର ସୁନ୍ଦର ଅନୁଚିନ୍ତା। ଚାଲନ୍ତୁ ସେ ବିଷୟରେ ଜାଣିବା। 1ରେ, ପିଆଜ କାଟି ଘରେ ଲାଗିଥିବା ଲାଇଟ୍ ପାଖରେ ରଖିବା ଦ୍ୱାରା ଘରେ ମଶା କିମ୍ବା ଝିଟିପିଟି ଘରେ ପ୍ରବେଶ କରିନଥାନ୍ତି। 2ରେ, ଯଦି କୌଣସି ଲୋକଙ୍କ ବାମ ଆଖିରୁ ପ୍ରଥମେ ଲୁହ ବାହାରେ, ତେବେ ନିଶ୍ଚିନ୍ତ ଭାବରେ ସେ ଦୁଃଖରେ ଅଛନ୍ତି ବୋଲି ସଂକେତ ମିଳିଥାଏ। 3ରେ, ପନିପରିବା ଯଦି ଶୁଖି ଯାଇଥାଏ, ତେବେ ଆପଣ ଥଣ୍ଡା ପାଣିରେ ଲେମ୍ବୁ ରସ ପକାଇ ଶୁଖି ଯାଇଥିବା ପରିବାକୁ ସେଥିରେ ପକାଇ ଦେବା ଦ୍ୱାରା ତାହା ସତେଜ ହୋଇଥାଏ। ଗୋଟିଏ ଡବାରେ ଲୁଣ ପକାଇ ଯେକୌଣସି କୋଠରୀରେ ରଖନ୍ତୁ, ଏହାଦ୍ୱାରା ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। 5ରେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଜଳରେ ଅଳ୍ପ ସିନ୍ଦୁର ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। 6ରେ, ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲେ ଘରର କବାଟରେ ଓମ୍ ଚିହ୍ନ ଆଙ୍କିବା ଦ୍ୱାରା କଳି ଝଗଡ଼ା ଦୂର ହୋଇଥାଏ। 7ରେ, ଯଦି ଆପଣ ସ୍ୱପ୍ନରେ କୌଣସି ପାଚିଲା ଫଳ ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଘରକୁ ଧନ ଆଗମନର ସୂଚକ ହୋଇଥାଏ। 8ରେ, ଯଦି ଆପଣ ସ୍ୱପ୍ନରେ ଗୋଟିଏ କୁମ୍ଭାର ହାଣ୍ଡି ଗଢ଼ୁଛି, ମାଟି ଚକଟୁଛି ହାଣ୍ଡି କରିବା ପାଇଁ, ତେବେ ଯେଉଁଦିନ ଏହି ସ୍ୱପ୍ନ ଦେଖିଥିବେ, ଏହା ପରଦିନ ଆପଣଙ୍କ ଘରେ ଧନ ବଢ଼ିବା ଆରମ୍ଭ ହୋଇଥାଏ। 9ରେ, ପୂଜାରେ ବ୍ୟବହୃତ ହେଉଥିବା କଳସର ପାଣିକୁ ଯଦି ଆପଣ ତୁଳସୀ ପାତ୍ରରେ ଛିଞ୍ଚନ୍ତି ଆପଣଙ୍କ ଘରେ, ତେବେ ପରିବାରର ସମସ୍ତ ଲୋକ ନିରୋଗୀ ହୋଇଥାନ୍ତି। 10ରେ, ଆଉ ଯଦି ଆପଣ ସେହି କଳସର ପାଣିକୁ ଫୁଲରେ ଛିଞ୍ଚନ୍ତି, ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବଢ଼ିଥାଏ। 11ରେ, ଘରେ ସୋରିଷ ତେଲ ପକାଇ ଦୀପ ଜାଳିଲେ ଅଶୁଭ ଦୂର ହୋଇ ଶୁଭ ପ୍ରକାଶିତ ହୋଇଥାଏ। 12ରେ, ଘରକୁ ସଫା କରିସାରିବା ପରେ ଗଙ୍ଗା ଜଳକୁ ଘରର ସବୁ କୋଠରୀରେ ଛିଞ୍ଚିଲେ ଶାନ୍ତି ମିଳିଥାଏ, ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। 13ରେ, ସବୁ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନୋକାମନା ଦୂର ହୋଇଥାଏ। 14ରେ, ଗୁରୁବାର ଦିନ ଓ ଶନିବାର ଦିନ ଘରୁ ଲୁହା ଜିନିଷ ବିକ୍ରି କରନ୍ତୁ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।